ପଞ୍ଚୁକରେ ଖାଇଲି ଏତେ ଖାଇବା ଯେ ପେଟ ଖରାପ ପୁରା। ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମେ ଆମ ପରିବାର ସହ ବାହାରିଲୁ ମହାନଦୀରେ ଡଙ୍ଗା ଭସେଇବା ପାଇଁ। ପୁଅ ଆଉ ଭାଇ, ମୋ ବୋଉ, ଆମେ ସବୁ ବାହାରିଥିଲୁ ଆଜି ଡଙ୍ଗା ଭସେଇବାକୁ। ଏଇଟା ହେଉଛି ସେଇ ନଦୀ, ଯେତେବେଳେ ଆମେ ଛୋଟବେଳେ ଏଇଠି ଗାଧଉଥିଲୁ ଆସିକି। ଏବେ କିନ୍ତୁ ବହୁତ କମ୍, କେବଳ ବର୍ଷକୁ ଥରେ, ତାହା ପୁଣି ଡଙ୍ଗା ଭସେଇବାକୁ। ମୁଁ ମୋ ପିଲାଙ୍କ ସାଙ୍ଗରେ ଆସିଛି ଏଇଠି ଡଙ୍ଗା ଭସେଇବି ଆଜି। ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା, ଆମେ ପିଲାଙ୍କ ସାଙ୍ଗରେ ପୁରା ଭୋର 4ଟାରୁ ଉଠିକି ଘର କାମ ସାରିକି, ଠାକୁର ପୂଜା ସାରିକି ମୁଁ ଆସିଛି ଡଙ୍ଗା ଭସେଇ। ଡଙ୍ଗାର ପୂଜା ସାରିକି ଆମେ ପୁଣି ଯାଇଥାନ୍ତୁ ମନ୍ଦିର। ମନ୍ଦିରରେ ଆଜି ବହୁତ ଖାଇବା ହେଇଛି, ବହୁତ ସାରା ମନ୍ଦିର ମୁଁ ଆପଣଙ୍କୁ ବୁଲେଇକି ଆଜି ଦେଖେଇବି। ଆଉ ତା ସାଙ୍ଗରେ ଆମେ ମଧ୍ୟ କିଛି ବାଣ ମଧ୍ୟ ଆଣିଥିଲୁ, କାରଣ ଦୀପାବଳି ସହ ଦୀପାବଳିରେ ଯେଉଁ ବାଣ ଆମେ ଫୁଟେଇଥିଲୁ, କିଛି ବାଣ ଆମେ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଫୁଟେଇଥାଉ।
ବାଣ
ସେ ବାଣ ଭିତରେ ମୋର ଡଙ୍ଗାର ପୂଜା ସବୁ ସରିଯାଇଥିଲା। ତାପରେ ପିଲାମାନେ ସବୁ ମିଶିକି ଡଙ୍ଗା ଭସେଇଥିଲେ। ଏଇ ଡଙ୍ଗା ମୁଁ କଦଳୀ, ଇଏ ହେଉଛି କଦଳୀ ପଟୁଆ। କଦଳୀ ପଟୁଆରେ ଡଙ୍ଗା କରିକି ଭାଉଜଙ୍କ ମାମା ସବୁ ଆମକୁ ଦେଇଥିଲେ। ଏଇଟା ଯଦି ଆମ କଟକରେ ବିକ୍ରି ହେଇଥାନ୍ତା ତ ଗୋଟାକ 15 ଟଙ୍କା ଡଙ୍ଗାର ଦାମ ଥିଲା।
କଦଳୀ ପଟୁଆରେ
ତ ମାର୍କେଟରେ ଯାଇ ହେଉଛି ତା ନିୟମ। ଆମେ ଯେଉଁ କାଗଜ ଡଙ୍ଗା କିଣିକି ଆଣିକି, ସୋଲ ଡଙ୍ଗା ସବୁ ଆଣିକି ଭସଉଛୁ, ତାର ନିୟମ ନୁହେଁ। ହେଉଛି କଦଳୀ ପଟୁଆରେ ଡଙ୍ଗା ଭସେଇବା ହେଉଛି ତାର ନିୟମ। ବହୁତ ଭଲ ଲାଗିଥିଲା, କାରଣ ଯେତିକି ଖୁସି ଲାଗିଥିଲା ସେତିକି ଦୁଃଖ ମଧ୍ୟ ଲାଗିଥିଲା, କାରଣ ମୋ ସାଙ୍ଗରେ ଗୁଡୁ ବାବୁ ଯାଇନଥିଲେ ଡଙ୍ଗା ଭସେଇବାକୁ। ସବୁ କାମରେ ସେ ତ ଯାଆନ୍ତି, ଏଥରକ କ'ଣ ହେଲା ତାଙ୍କୁ ଏତେ ନିଦ ଯେ ଯାଇପାରିଲେନି ଡଙ୍ଗା ଭସେଇବାକୁ। ସେଇଥିପାଇଁ ମୁଁ କହେ, ବର୍ଷକ ଥରେ ଆସୁଛି ଡଙ୍ଗା ଭସା, ନିହାତି ଯେତେ କଷ୍ଟ ହେଲେ ବି ଡଙ୍ଗା ଟିକେ ଭସେଇବାକୁ ନିହାତି ଯିବା ଦରକାର, କାରଣ ସେଇ ସମୟଟା ବହୁତ ଖୁସି ଲାଗେ। ଛାଡ଼ ସେ କଥା, ପିଲାଙ୍କୁ ଧରି ମୁଁ ବାହାରିଲି ଡଙ୍ଗା ଭସେଇବାକୁ। ଡଙ୍ଗା ପୂଜା ସରିଗଲା, ତାପରେ ଜଣ ଜଣ କରି ଆମେ ଡଙ୍ଗା ଭସିଲୁ। ମାଆକୁ ଦର୍ଶନ ତୁଠରେ ଦିଆହେଉଥିବା ପୁରୀ ତରକାରୀକୁ ଧରି ସିଧା ଆସିଲୁ ଘରକୁ। ଘରେ ତ ଆମକୁ କିଛି ଆଉ ଆମେ ଯେମିତି କିଛି ରୋଷେଇ କରିବାକୁ ପଡ଼ିଲାନି, ପିଲାମାନେ ସେ ପୁରୀ ତରକାରୀ ଖାଇଲେ। ତାପରେ ବାହାରି ଗଲୁ ଆମର ମହାନଦୀ ବିହାର। ମହାନଦୀ ବିହାର ତିନି ଚାରିଟା ଜାଗାରେ ଦିଆହେଉଥିଲା ଖାଇବା ପ୍ରସାଦ। ତାପରେ ଫାଷ୍ଟ ତ କ୍ଷୀରି ଆମେ ଖାଇଥିଲୁ। ତାପରେ ମଙ୍ଗଳା ମନ୍ଦିରରେ ପହଞ୍ଚିଲୁ। ମଙ୍ଗଳା ମନ୍ଦିରରେ ଅରୁଆ ଭାତ, ଡାଲମା, ଖଟା ଏତେ ବଢ଼ିଆ ଲାଗୁଥିଲା, ନିଆରା ଥାଏ। ଆଉ ସେ ମନ୍ଦିର ପ୍ରସାଦ ସତରେ ବହୁତ ଭଲ ଲାଗେ, ମୋତେ ତ ବହୁତ ପସନ୍ଦ। ମୁଁ ସେ ଆମିଷଠୁ ମୁଁ ପ୍ରସାଦ ହିଁ ଖାଇବା। ଆମେ ପହଞ୍ଚିଥିଲୁ ଜଷ୍ଟିସ୍ ଛକରେ। ସେଠି ଭାତ, ଡାଲମା, କ୍ଷୀରି, ଖଟା ହେଇଥିଲା। ସିଏ ବି ବହୁତ ବଢ଼ିଆ ଲାଗିଥିଲା, ତାହାର ତ କହିବାକୁ ପଡ଼ିବନି। ତାପରେ ଆମେ ବାହାରିଥିଲୁ ମାର୍କେଟ କମ୍ପ୍ଲେକ୍ସ। ମାର୍କେଟ କମ୍ପ୍ଲେକ୍ସ ଛକ ଉପରେ ମିଳୁଥିଲା ମଟର ତରକାରୀକୁ ଉପମା, ସେଇଟା ବହୁତ ବଢ଼ିଆ ଥିଲା। ମୋ ମାଆକୁ ଯେମିତି ଦେଖେଇଲି, ସେ ତ ଷ୍ଟାଇଲ୍ ମାରିକି ଟିକେ ମୁଁ ଦେଖିଥିଲି। ତାପରେ ଘରେ ଆସିକି ଏତେ ତମ ଜିନିଷ ଦେଖିକି ବହୁତ ଖୁସି ଲାଗେ। ଇଏ ଚିତା ଆମ ଭାଉଜ ପକେଇଛନ୍ତି, ଆଉ ଆମ ସାହିରେ ଯେଉଁ ଚିତା ପକା ହେଇଛି ସବୁ ଯାଇକି ଭିଡ଼ିଓ କରିକି ଆଣିଥିଲି। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣାଇବେ।